ବଢ଼ିଲା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। ଲୁକ୍ଆଉଟ୍ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। କୋଲକାତାର ତିନୋଟି ସ୍ଥାନରେ ଖୋଜାଖୋଜି ପରେ ଫେଲ୍ ମାରିଲା ପୋଲିସ। ସୌରିନଙ୍କ ବିରୋଧରେ ରହିଛି ଯୌନ ନିର୍ଯାତନା ଅଭିଯୋଗ। ହାତୀ ପାଇଁ 11 ଘଣ୍ଟା ରେଞ୍ଜର ଓ ଫରେଷ୍ଟର ଅଟକ। ଅନୁଗୁଳ ବନାଞ୍ଚଳ ଜରାରପୁରର ଦୁଇ ବନ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଦୀର୍ଘଦିନ ହେଲା ଅଞ୍ଚଳରେ ଉତ୍ପାତ କରୁଛନ୍ତି ହାତୀ ପଲ। ଫସଲ ନଷ୍ଟ ସହ ହେଉଛି ଧନ ଜୀବନ ନଷ୍ଟ। ସରକାରୀ କାର୍ଯ୍ୟକ୍ରମରେ ଆଇଏଏସ୍ ଓ ଆଇପିଏସ୍ ପିନ୍ଧିଥିବା ଟି ସାର୍ଟରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି। ଟ୍ୱିଟ୍ କରି ଟାର୍ଗେଟ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାତ୍ରି ଭୋଜନରେ ପାଖାପାଖି ଛିଡ଼ା ହେଲେ ମୋଦି ନୀତିଶ। ଜି-20 ନୈଶ ଭୋଜି ଅବସରରେ ଆମେରିକା ରାଷ୍ଟ୍ରପତିଙ୍କ ସହ ଛିଡ଼ା ହୋଇଥିବାର ଫଟୋ ଆସିଲା ସାମ୍ନାକୁ। ମମତା ଭୋଜିକୁ ଆସିବା ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ନିଯୁକ୍ତି ପାଇବେ 20,000 ପ୍ରାଥମିକ ଶିକ୍ଷକ। ନୂଆ ନିଯୁକ୍ତି ପାଇଁ ଓସେପା ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ। ଆସନ୍ତା 13ରୁ ଅକ୍ଟୋବର 10 ପର୍ଯ୍ୟନ୍ତ କରିହେବ ଆବେଦନ। ଅନଲାଇନ୍ ଲିଖିତ ପରୀକ୍ଷା କରାଯାଇ ହେବ ଶିକ୍ଷକ ଚୟନ। ବରଗଡ଼ ସୋହେଲାରେ ମୂଳପୋଛ ହୋଇଗଲା ପୁରା ପରିବାର। ମୁଖିଆଙ୍କ ମୃତ୍ୟୁ ପରେ ବିଷ ପିଇ ଦେଇଥିଲେ ସ୍ତ୍ରୀ, ପୁଅ, ଝିଅ। କାଲି ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ହସ୍ପିଟାଲରେ ଆଖି ବୁଜିଲେ ମା। କଲମ୍ବୋ ଆକାଶରେ ଏବେ ବି ଘୋଟି ହୋଇ ରହିଛି କଳା ବାଦଲ। ଅପରାହ୍ନରେ ଭାରତ ପାକିସ୍ତାନ ବାକି ମ୍ୟାଚ୍କୁ ନେଇ ପୁଣି ଉଠିଲା ପ୍ରଶ୍ନ। ଯଦି ବର୍ଷା ହୁଏ, ତାହେଲେ ଦ୍ୱିତୀୟ ଥର ପାଇଁ ଗୋଟିଏ ଲେଖାଏଁ ପଏଣ୍ଟ ଭାଗ ହେବ।